ଆଶା ବେଗି ଆଶା, ପୁନେଇ ରାତିରେ କୁନି ଜନ ପାରା, ପୁନେଇ ରାତିରେ କୁନି ଜନ ପାରା, ହସି ଦେଇ ନାହିଁ ଲୁଚା, ତମେ ହସି ଦେଇ ନାହିଁ ଲୁଚା।
କେତେବେଳେ ତାଙ୍କ କଣ୍ଠରେ ଶୁଣିବାକୁ ମିଳେ ପାରୁନି ଭୁଲି ମୁଁ ପାଉଛି ଭଲ ତ, କେତେବେଳେ ପୁଣି ସଜନୀ କେବେ ରାଗେ କେବେ ରୁଷେ। ଜୀବନକୁ ନେଇ ସେ କେତେବେଳେ ଗାଆନ୍ତି ଏ ଜୀବନ କିଆଁ ଭାଙ୍ଗିଦେଲୁ ସବୁ ସପନ। ପୁଣି ପ୍ରେମିକାର ବିରହରେ ସେ ଗାଇଛନ୍ତି ତୋ ଘର ଦେଇ ଯେଉଁଦିନ ଯିବ ଲୋ। ଆଉ କେବେ କୋରାପୁଟ ଅଞ୍ଚଳର ଦେଶିଆ ଗୀତ ଗାଇ ସେ ପରିଚୟ ବି ସୃଷ୍ଟି କରିପାରିଛନ୍ତି। କେବଳ ଗୀତ ଗାଇବା ନୁହଁ, ସେ ଭଲ ଗୀତ ଆଉ କବିତା ଲେଖନ୍ତି, ଭଲ ଗୀଟାର ବଜାନ୍ତି। ସଙ୍ଗୀତକୁ ନିଜର ଜୀବନ ରୂପେ ବାଛି ନେଇ ସେ ଅନେକ ସଂଘର୍ଷ କରିଛନ୍ତି। ସଂଘର୍ଷ କରୁ କରୁ ସେ ବର୍ତ୍ତମାନ ଆକାଶବାଣୀ ଜୟପୁର କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ମଧ୍ୟ ହେଇଛନ୍ତି। ଜୟପୁର ନିକଟସ୍ଥ ଫାମ୍ପୁଣି ଗ୍ରାମରୁ ସେ ମୁମ୍ବାଇରେ ଯାଇ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି ତ ପୁଣି ଭୁବନେଶ୍ୱରଠାରେ ବି ସଙ୍ଗୀତ ଶିଖିବା ସହିତ ସଙ୍ଗୀତ ଏବଂ ଗୀଟାର ଶିକ୍ଷା ଦେବାରେ ନିଜକୁ ସାମିଲ କରିଛନ୍ତି। ସେ ହେଲେ ହୃଦାନନ୍ଦ ପ୍ରଧାନ। ଆସନ୍ତୁ ତାଙ୍କ ସହିତ ଆଜି କିଛି ମୁହୂର୍ତ୍ତ ବିତେଇବା।
କିଆ ଆସିଲୁ ବରଷା, ମନେ ଜାଳି ସବୁ ଆଶା। କିଆ ଆସିଲୁ ବରଷା, ମନେ ଜାଳି ସବୁ ଆଶା। ସୁଖ ନାହିଁ ଜୀବନରେ, ହସ ନାହିଁ ଜୀବନରେ। ସୁଖ ନାହିଁ ଜୀବନରେ, ହସ ନାହିଁ ଜୀବନରେ। ଯିଏ ଥିଲା ନିଜର କଲା ସିଏ ପର କାହାକୁ କରିବି।
ଆଜି ଆମ ଗହଣରେ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଉଦୀୟମାନ ଯୁବ କଣ୍ଠଶିଳ୍ପୀ ହୃଦାନନ୍ଦ ପ୍ରଧାନ। ଅନେକ ଆମ ଅଞ୍ଚଳରେ ତ ଆପଣଙ୍କୁ ଆପଣଙ୍କର ଗୀତ ମାଧ୍ୟମରେ ଜାଣିଛନ୍ତି, ଗୁଡ଼ାଏ ଷ୍ଟେଜ ଶୋରେ ଗାଇଛନ୍ତି, ପୁଣି ୟୁଟ୍ୟୁବରେ ଆପଣ ନିଜର ଗୀତ ମଧ୍ୟ ତିଆରି କରିଛନ୍ତି। ଆକାଶବାଣୀ ଜୟପୁର କେନ୍ଦ୍ରର ଗୋଟେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ମଧ୍ୟ ହେଇଗଲେ। ତେବେ ଏଇ ଯୋଉ ସଙ୍ଗୀତ ଜୀବନ ଆପଣଙ୍କର କୋଉ ବୟସରୁ ଆରମ୍ଭ ହେଲା?
ସର୍ବପ୍ରଥମେ ରଞ୍ଜନ ସାର୍ଙ୍କୁ ମୋର ନମସ୍କାର, ଦର୍ଶକମାନଙ୍କୁ ମୋର ନମସ୍କାର। ସଙ୍ଗୀତମୟ ଜୀବନ ସାର୍, ସଙ୍ଗୀତ ବୋଧେ ମୁଁ ଭାବେ ସେ ମାତୃଗର୍ଭରୁ ସେ ଆସିଥାଏ। ମାନେ ମେଘ ହେଲେ ଯେମିତି ମୟୂର ନାଚେ, ସେମିତି ବିଭିନ୍ନ ତରଙ୍ଗ, ବିଭିନ୍ନ ପ୍ରକାର ଶବ୍ଦ ମଣିଷ ମନରେ ସୃଷ୍ଟି କରେ। ବୋଧେ ମୁଁ ପିଲାବେଳରୁ ମୁଁ କେବେ ଜାଣିନି କେବେ ଏଇ ଜିନିଷଟା ଆସିଲା, କିନ୍ତୁ ଛୋଟବେଳରୁ ଯେତେବେଳେ ବାବାଙ୍କ ସାଙ୍ଗେ ବାବା ଗୀତ ଗାଉଥିଲେ, ସେ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ଗୁଡ଼ାଏ ଡ୍ରାମା ଇଏ କରିଛନ୍ତି, ସେଥିରେ ମୁଁ ପରିବେଷଣ କରିଛି। ସେତେବେଳେ ହଁ ବାବାଙ୍କ ସଂସ୍ପର୍ଶରେ ପ୍ଲସ୍ ଛୋଟବେଳୁ ହଁ ଆସିଛି ସାର୍।
ଆଚ୍ଛା, ତାମାନେ ଆପଣଙ୍କର ବାପା ଜଣେ ଆକାଶବାଣୀ ଜୟପୁର କେନ୍ଦ୍ରରେ ବିଭିନ୍ନ ନାଟକ, ବିଭିନ୍ନ ଗୀତ ମଧ୍ୟ ତିଆରି କରିଥିଲେ ଏବଂ ତାଙ୍କର ପ୍ରେରଣାରେ ତାଙ୍କର ବାପାଙ୍କର ଏଇ ଯୋଉ ହାରମୋନିୟମ ବଜେଇବା ଦେଖି ବା ଗୀତ ଲେଖିବା ଦେଖି, ଗୀତ ଗାଇବା ଦେଖି ଆପଣଙ୍କର ମନରେ ଆଗ୍ରହ ସୃଷ୍ଟି ହେଲା।
ହଁ ସାର୍, ନିଶ୍ଚୟ।
ମାନେ ଆପଣଙ୍କ ଜାଣିବା ଭିତରେ ସେତେବେଳକୁ ଆପଣଙ୍କର ବୟସ କେତେ ଥିଲା, କେତେ ପଢୁଥିଲେ ଆପଣ, ମାନେ ବାପାଙ୍କର ଏଇ କଥାଟା ଜାଣିଲେ?
ବାପା ଯେତେବେଳେ ଝରିଗାଁରେ ଜବ୍ କରୁଥିଲେ, ସେତେବେଳେ ସେ ଡ୍ରାମା ଶିଖଉଥିଲେ। ସେତେବେଳେ ମୋ ବୟସ 3 କି 4 ହବ ସାର୍। ସେତେବେଳଠୁ ତାଙ୍କ ସହିତ ମାନେ କହିବାକୁ ଗଲେ ବାପା ହିଁ ମୋ ପ୍ରଥମ ଗୁରୁ। ଆଉ ସେଥିରୁ ହିଁ ମୁଁ ଯାହା ଜାଣିଛି ବାବାଙ୍କଠୁ, ତାପରେ ଧୀରେ ଧୀରେ ମୋର ସଙ୍ଗୀତ
ତାମାନେ ଘରେ ଆପଣଙ୍କର ହାରମୋନିୟମ ଥିଲା, ତବଲା ଏସବୁ ଥିଲା।
ଆଜ୍ଞା। ଆଜ୍ଞା।
ବାପା ବଜଉଥିଲେ, ଆପଣ ଦେଖୁଥିଲେ?
ହଁ, ମୁଁ ଦେଖୁଥିଲି ସାର୍।
କିନ୍ତୁ କେତେବେଳେ ସେଇ ଛୋଟ ପିଲା ଥିଲା ସମୟରେ ଆପଣ ଚେଷ୍ଟା କରୁନାହାନ୍ତି ଟିକେ ହାରମୋନିୟମ ବଜେଇଦବା କି ତବଲା ଟିକେ ଏମିତି ବଜେଇଦବା?
ହଁ।
ବାପା କଣ କହୁଥିଲେ?
ବାବା ମାନେ କଣ କି ତାଙ୍କର ଯୋଉ ଇନଷ୍ଟ୍ରୁମେଣ୍ଟ ପ୍ରତି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ରତି ସେ ବହୁତ ସଚେତନ। ଏଣୁ ସେ ନଥିଲା ବେଳେ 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 ମୁଁ ବଜାଏ। ବୋଉ କୁହେ ଯେ ଦେଖ ବାବା ଆସିଲେ ଗାଳି କରିବେ, କିନ୍ତୁ ବାବା ଜାଣନ୍ତି ଯଦି ଜିନିଷ କିଛି ଯଦି ଅସଜଡା ହେଇକି ପଡିଛି ତାହେଲେ ବଡ ହିଁ କାଢିଥିବ।
ପଡିଛି
ହେଲା ମତେ କୁହନ୍ତି।
ଆଚ୍ଛା, ତାମାନେ ସେଇ ଛୋଟବେଳରୁ ହାରମୋନିୟମ ଟିକେ ଛୁଇଁବା, ତବଲା ଟିକେ ଛୁଇଁବା, ଏଇ ଯୋଉ ଆଗ୍ରହଟା ରହିଥିଲା।
ଆଜ୍ଞା।
ପରେ ପରେ ଏଇ ଯୋଉ ଗିଟାରଟା କେବେ ଧରିଲେ?
ଏବେ ତାରିଣୀ ଛକ କହୁଛନ୍ତି ସାର୍, ସେ ପାଖରେ ପ୍ରଥମେ ଜୟପୁରରେ ସେଠି ଗୋଟେ ଛୋଟିଆ ଗିଟାର ଦୋକାନ ଥିଲା, ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା। ମୁଁ ଦୂରରୁ ଯାଇ ସେତେବେଳେ ମାନେ ଘରେ କଣ କି ବାବା ମ୍ୟୁଜିକ ଲାଇନରେ ଯିବା ପାଇଁ ମତେ ଛାଡିବା ପାଇଁ ସେତେ ଆଗ୍ରହ ନଥିଲା ତାଙ୍କର, କିନ୍ତୁ ମୁଁ ଭିତରୁ ଭିତରୁ ଯାହା ହେଇଯାଇଥିଲି ସେହା ହେଇଯାଇଥିଲି। ତ ସେଠି ଦୂରରୁ ଯାଇ ଗିଟାର ସବୁ ଦେଖେ। ତାପରେ ଭାବିଲି ନାଇଁ, ଗିଟାରଟା ଏଥିପାଇଁ ମତେ ଭଲ ଲାଗୁଥିଲା ଯେ ଗିଟାର ମୁଁ ଯେଉଁମାନେ ଗିଟାର ପ୍ଲେ କରନ୍ତି ସେମାନେ ଗୋଟେ ଟାଇମରେ ଆପଣ ରିଦମ୍ ପାଇବେ, ସ୍କେଲ୍ ବି ପାଇବେ। ସେଥିପାଇଁ ମୋର ଗିଟାର ପ୍ରତି ମୋର ବହୁତ ଆଗ୍ରହ ଥିଲା। ସେଠୁ ଦେଖିଲା ପରେ ଧୀରେ ଧୀରେ ଗୋଟେ ପ୍ରଥମେ ସେକେଣ୍ଡ ହ୍ୟାଣ୍ଡ ଗିଟାର ଗୋଟେ, ସେ ଟିଙ୍କୁ ବୋଲି ଜଣେ ଭାଇ ଅଛନ୍ତି, ତାଙ୍କଠୁ ସେକେଣ୍ଡ ହ୍ୟାଣ୍ଡ ଗିଟାର କିଣିଥିଲି। ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଭଲ ଭଲ ଅପର ଭର୍ସନର ଗିଟାର ସବୁ କିଣିବା ପାଇଁ ଚାହିଁଲି ଆଉ କିଣିଛି ସାର୍।
ହୁଁ ହୁଁ ହୁଁ। ତେବେ ସେତେବେଳେ ତ ଆପଣ ଯେତେବେଳେ ଗିଟାର କିଣିବା ପାଇଁ ଗଲେ ବା ସେକେଣ୍ଡ ହ୍ୟାଣ୍ଡ ଗିଟାର ଟିକେ କିଣିଲେ, ସେତେବେଳେ ଆପଣ ଗିଟାର ସମ୍ପର୍କରେ ଧାରଣା ଥିଲା କି, ମାନେ ଟିକେ ବଜେଇବା?
ସାର୍, ଶୋଷିଲା ମଣିଷଟିଏ ଯେମିତି ତାକୁ ପାଣିର ଠିକଣା ଆପେ ଆପେ ବୋଧେ ମିଳିଯାଏ, ସେମିତି ମୁଁ କିଛି ଜାଣିନଥିଲି। କିନ୍ତୁ ଯୋଉଦିନ ମୁଁ ଗିଟାରଟା, ମୁଁ ଏସବୁ ଜିନିଷ ମାନେ ଭଗବାନଙ୍କ ଦତ୍ତ ଜିନିଷ, ଯୋଉଦିନ ଗିଟାରଟା ମୁଁ ପୂଜା କରିକି ମୁଁ ବସିଲି, ସେଦିନ ଜଷ୍ଟ ବସିଛି, ସେ ପାଖରେ ଗୋଟେ ତାରଟା ଟିକେ ଏମିତି ବାଜିଲା ଭଳିଆ ମତେ ଲାଗିଲା। ତାପରେ ଧୀରେ ଧୀରେ ସେ ଗୋଟେ ଫାଷ୍ଟ ଧୁନ ଗୋଟେ କେମିତି ହଉ ହଉ ହେଲା, ତାକୁ ପ୍ଲେ କରି ଆପଣଙ୍କୁ ଶୁଣେଇ ଦଉଛି। ସବୁବେଳେ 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 ମନେ ପଡେ, ମନେ ପଡେ ତମ କଥା, ସୁଜାତା ସୁଜାତା ସୁଜାତା। ଏମିତି ଆମ କଲେଜରେ ଗୋଟେ ଝିଅ ଥିଲେ ସୁଜାତା ବୋଲିକି ସାର୍। ମୁଁ ମାନେ କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇନି କି ପ୍ରେମ ବି ହେଇନି, କିନ୍ତୁ ମନେ ମନେ ସେ ଭାବିକି ଗୀତଟା କମ୍ପୋଜ ହେଇଗଲା ସାର୍, ବାସ୍ ସେତିକି କଥା।
ହେଇନି, ମାନେ ନା ଶୁଣିକିରି?
ଆଜ୍ଞା ସାର୍। ଆଉ ଏବେ ବର୍ତ୍ତମାନ ଯାହା କର୍ଡ ସହିତ ବଜେଇଲି, ସେତେବେଳେ କେବଳ ଗୋଟେ ଏମିତି ଏମିତିରେ ହିଁ ମୁଁ ବଜାଉଥିଲି। ସେମିତି ହେଇଗଲା।
ଓହୋ ହୋ, ଆଚ୍ଛା, ସେଇ ଯୋଉ ସୁଜାତା ନାଁରେ ଗୀତଟା ଆରମ୍ଭ କରିଥିଲେ, ସେ ଗୀତଟା ସମ୍ପୂର୍ଣ୍ଣ ହେଲା ନା ଖାଲି ଜଷ୍ଟ ଏମିତି ମୁଖଡା ହେଇକିରି?
ଆଜ୍ଞା ସାର୍। ସମ୍ପୂର୍ଣ୍ଣ ଅଛି, କିନ୍ତୁ ତାକୁ ମୁଁ ମାନେ ରେକର୍ଡ କରି ଛାଡିନି ସାର୍ ତାକୁ। କିନ୍ତୁ ମୋ ବହିରେ ଅଛି, ପ୍ଲସ କମ୍ପୋଜ ହେଇକି ଅଛି ସାର୍।
ଆଚ୍ଛା, ତେବେ ଏ ଯେମିତି ଆପଣ ଗିଟାରରୁ ଆରମ୍ଭ କଲେ, ତାପରେ ପରେ ନିଜେ ନିଜେ ଆପଣ ଶିଖିଲେ ନା କାହାକୁ ଗୁରୁ କଲେ ଗିଟାର ଶିଖିବା ପାଇଁ?
ମୁଁ ଯେତେବେଳେ ମୁମ୍ବାଇରେ ଥିଲି ସାର୍।
ଆଚ୍ଛା, ଏ ଭିତରେ ମୁମ୍ବାଇ ମଧ୍ୟ ପଳେଇଛନ୍ତି?
ଆଜ୍ଞା ସାର୍। ମୁଁ ପ୍ରଥମେ ମୋ ପ୍ରଥମ ଗୁରୁ ହଉଛନ୍ତି ମୋ ବାବା। ବୋଉ ମୋର ସଙ୍ଗୀତ ବିଷୟରେ କିଛି ଜାଣିନି, କିନ୍ତୁ ସେ ମତେ ବୁଝିଥିଲା। ବାବା ଯେତେବେଳେ କହୁଥିଲେ, ତୁ ଜବ୍ ଫବ୍ ଚାକିରି ବାକିରି ଦେଖେ, ବାକି ଆକୁ ସାଇଡ ରଖେ, ବୋଉ ସବୁବେଳେ କୁହେ ଯେ ନାଇଁ, ସେ ତା ଇଚ୍ଛା ଯାହା ସେୟା କରୁ। ଆଜି ସେମାନେ ଦୁଇ ଜଣ ଯାକ ନାହାନ୍ତି, ମତେ ବୋଧେ ସ୍ୱର୍ଗରେ ଆଶୀର୍ବାଦ କରୁଥିବେ। ତାପରେ ସାର୍, ଗିଟାର ପ୍ରତି ମୋର ଯୋଉ ଆକର୍ଷଣଟା, ବୋଉ ମତେ ପଇସା ପତ୍ର ଏଇ ସଙ୍ଗୀତମୟ ଜୀବନରେ ମୋ ଅଭାବରେ ବୋଉ ମତେ ବହୁତ ସାହାଯ୍ୟ କରିଛି।
ମାନେ ବାବାଙ୍କୁ ଲୁଚେଇ ମଧ୍ୟ?
ବାବାକୁ ଲୁଚେଇକି। କୁଆଡେ ମୁଁ ଯାଏ, ଇଣ୍ଟରଭ୍ୟୁ ପାଇଁ ଯାଏ କିମ୍ବା ଅଡିସନ ଯାଏ, ସେ ବହୁତ ଇଏ କରିଛି ସାର୍।
ମୁମ୍ବାଇ ଯିବା କଥା କେମିତି ଉଠିଲା?
ଯେତେବେଳେ ମୁଁ ଗାଇଲି, ଗାଇବା ପରେ ଧୀରେ ଧୀରେ ଯୋଉ ବଡ ବଡ ଉସ୍ତାଦ ମାନଙ୍କୁ ଶୁଣିଲି, ରଫି ସାହେବ ହୁଅନ୍ତୁ କି କିଶୋର ଦା ହୁଅନ୍ତୁ କି ମାନ୍ନା ଦେ ହୁଅନ୍ତୁ, ଆମ ଗାୟିକି ତାଙ୍କ ଗାୟିକି ଭିତରେ ଅନେକ ଫରକ ମୁଁ ଜାଣିବାକୁ ପାଇଲି ସାର୍। ବୋଧେ ମୁଁ ଛୋଟ ଥିଲି, ତାପରେ ଭାବିଲି ଯେ ନାଇଁ, ଗଳାର ଆଉ କିଛି ତିଆରି ନିଶ୍ଚୟ ହେବା ଦରକାର।
ଏ ଯୋଉ ରିଆଜ କହନ୍ତି।
ରିଆଜ କହନ୍ତି। ତ ଏଠି ପ୍ରଥମ ଗୁରୁ ମୋର ଦୟାନିଧି ବେହେରା ସାର୍ ଏଠି ଥିଲେ ଆମ ଖ୍ରୀଷ୍ଟିଆନ ସାହି ଛକରେ। ତାଙ୍କ ପାଖରେ ବର୍ଷେ ଖଣ୍ଡେ ଶିଖିଲି। ତାପରେ ମୁଁ ଘରେ କହିଲି କି ଆଉ ମୁଁ ଯିବା ପାଇଁ ଚାହୁଁଛି। ବାବା ତାଙ୍କର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ମତେ ଛାଡ଼ିଥିଲେ, ସାହାଯ୍ୟ କରିଥିଲେ। ସେଠି ବି ମୁମ୍ବାଇ ଗଲା ପରେ ସାର୍, ମାନେ ଗୋଟେ ହସ କଥା, ମୁଁ ଜାଣିନି ଯେ କୁଆଡେ ଯିବି, ମାନେ ଏକାଡେମୀଟା କୋଉଠି ଅଛି, କଣ ଅଛି, ମୁଁ କିଛି ଜାଣିନି।
ଆଚ୍ଛା, ତା ପୂର୍ବରୁ ମୁଁ ଟିକେ ବ୍ରେକ୍ ଦେବି।
ଆଜ୍ଞା ସାର୍।
ଯେହେତୁ ଆପଣ ମୁମ୍ବାଇ ଗଲେ, କିନ୍ତୁ ଆମର ଦର୍ଶକ ମାନେ ଯୋଉମାନେ ସବୁ ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କର ନିଜ ଘର କୋଉଠି ଏବଂ ଆପଣ ମୁମ୍ବାଇ ହଠାତ୍ କେମିତି ଗଲେ ବା ମୁମ୍ବାଇ ଗଲା ପରେ ଆପଣଙ୍କର ଫିଲ୍ କେମିତି ହେଲା?
ମୋ ନିଜ ଘରଟା ଆଜ୍ଞା ଫାମ୍ପୁଣି। ଆମ ଜୟପୁର ନୂଆ ସାହିରେ ଆମ ଘର ଅଛି। ସେଠି ମୁଁ ସିକ୍ସଥ ଯାଏଁ ପଢାପଢି କଲି। ତାପରେ ବାବା ଯେତେବେଳେ ପେପର ମିଲରେ ଜବ୍ କରୁଥିଲେ, ସେ ଗାଁରେ ଟିଚରସିପ କଲେ। ତାପରେ ଗାଁରେ ରହିଲୁ। ପୁଣି 10th ପରେ ପୁଣି ବିକ୍ରମ ଦେବ କଲେଜରେ ପଢିଲି। ଆଉ ପଢିଲା ପରେ ସାର୍, ସେଠି ବି ମୁଁ ମାନେ ନାଟୁଆ ଲୋକ ତ କେବେ ନାଟ ଛାଡି ପାରିବେନି, ସେଠି ମୁଁ କଣ୍ଟେଷ୍ଟ କରିଥିଲି। ଡ୍ରାମାଟିକ ଆମର ଯୋଉ ହଁ ଗୋଲ୍ଡେନ ଜୁବଲି ଥିଲା, ଗୋଲ୍ଡେନ ଜୁବଲି ଇଏରେ ସେଥିରେ ମୁଁ ଡ୍ରାମାଟିକ ସେକ୍ରେଟାରୀ ଥିଲି ସାର୍।
ହଁ, ସେଠି ମଧ୍ୟ ବିଜୟ ଲାଭ କରିଥିଲେ?
ହଁ ସାର୍, ବିଜୟ ଲାଭ କରିଥିଲି।
ଆଚ୍ଛା, ମୁମ୍ବାଇ ଏତେ ବଡ ଗୋଟେ ସିଟି, ମାନେ ଏତେ ବଡ ନଗର ଗୋଟେ, ଆପଣ ମନରେ କେମିତି ମାନେ ଗୋଟେ ଭାବନା ଥିଲା ଯେ ମୁଁ ମୁମ୍ବାଇରେ ପହଞ୍ଚିବି, କୋଉଠି ଓହ୍ଲେଇବି, କାହାକୁ ଦେଖା କରିବି କି କେମିତି ଗୋଟେ ଭୟ କିଛି ନଥିଲା କି?
ସାର୍, ଭୟ ତ ନିହାତି ଥିଲା। ଯେକୌଣସି ଜିନିଷ ପାଇବା ପାଇଁ ହେଲେ ସାର୍, ତା ଭିତରର କଷ୍ଟର ଜର୍ଣ୍ଣିଟା ଆମକୁ ନିହାତି ପାର କରିବା ପାଇଁ ପଡିବ। ସେୟା ଭାବିଥିଲି। ବାବାଙ୍କର ଗୋଟେ ଜଣେ ଚିହ୍ନା ପରିଚୟ ଥିଲେ ଡଙ୍ଗର ପାଉଁଶିର, ସେ ମୁମ୍ବାଇରେ ରହୁଥିଲେ, ତାଙ୍କ ଶଳା ଯିଏ, ତାଙ୍କ ପାଖକୁ ଗଲି, ତାଙ୍କ ରୁମରେ ରହିଲି। କିନ୍ତୁ ସେମାନେ ଯେହେତୁ ମ୍ୟୁଜିକ ଲାଇନର ନୁହଁ, ସେମାନେ ଏତେ କଥା ଜାଣିନଥିଲେ। ମୁଁ ଖାଲି ସକାଳୁ ତାଙ୍କ ଘରୁ 8ଟାରେ ବାହାରିକି ଯାଇକି ମୁଁ କୁଆଡେ ଯାଏ କିଛି ମୁଁ ଜାଣିନି ସାର୍। ମୁଁ ଚାଲି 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 ଯାଏ। କିନ୍ତୁ ଗଲା ପରେ ଗୋଟେ ଜାଗାରେ ଆପଣ ହସିବେ, କଳା ନିକେତନ ଲେଖା ହେଇଥିଲା। ମୁଁ ଭାବିଲି ଏଇଟା ହିଁ ବୋଧେ କ'ଣ ମ୍ୟୁଜିକରେ କିଛି ଗୋଟେ ହେଇଥିବ। ଗଲାବେଳେ ସେଟା ଲୁଗା ଦୋକାନଟା ସାର୍। ତାପରେ ଆଉ ଗୋଟେ କଳାକାର ନଗର ବୋଲି ଗୋଟେ ଅଛି ସାର୍। ଭାବିଲି ଏଇଠି କଳାକାର ମାନେ ସବୁ ରହୁଥିବେ। ମାନେ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଗାଁର ପିଲା। ସେଠି ଗଲା ପରେ ମାନେ ମୋ ମନକୁ ଯାହା ଆସିଲା, ମୋର ତ କିଏ ମାନେ ସେମିତି ପରଫେକ୍ଟ ମାନେ ଗାଇଡ କାହାଠୁ ମୁଁ ନେଇନଥିଲି। ତାପରେ ଯେତେବେଳେ 3 ଦିନ ଚାଲିଲା ପରେ ଟାୟାର୍ଡ ହେଇଗଲି। ଟାୟାର୍ଡ ହେଲା ପରେ ବାହାରକୁ ବାହାରିକି ମୁଁ ମନେ ମନେ ଭାବୁଛି, ଭଗବାନ, ମୋ ଟିକଟ ତ ଏବେ ହେଇଗଲାଣି, ପୁଣି ଥରେ ଆଉ 2 ଦିନ ଗଲେ ପଳେଇ ଯିବି। ପାଦ ସବୁ ମାନେ ଚାଲି ଚାଲି ଇଏ ହେଇଗଲାଣି, ଥକି ପଡ଼ିଲେଣି, କଣ କରିବି ଏମିତି ଭାବିଲା ବେଳେ ବାହାରେ ଜଣେ ଗିଟାର ଧରିକି ଠିଆ ହେଇଥିଲେ। ମୁଁ ତାଙ୍କୁ, "ସାର୍ ନମସ୍କାର, मैं उड़ीसा से आया हूँ, मैं यहाँ सीखना चाहता हूँ और मुझे कोई म्यूजिकल एकेडमी का आप नंबर दे सकते हैं क्या?" ତ ସେ କହିଲେ କି "अच्छा, मैं आपको एक नंबर देता हूँ, आप उनसे कांटेक्ट कीजिए।" ତ ସୌଭାଗ୍ୟ ବସନ୍ତ ଦେଖନ୍ତୁ, ଆମର ପ୍ରଶାନ୍ତ ଦାସ ବୋଲି ଜଣେ ଗିଟାରିଷ୍ଟ ଅଛନ୍ତି, ସେ ହେଉଛନ୍ତି ଜୟପୁରର। ତାଙ୍କ ନମ୍ବର ସେ ପଚାରିଲେ, ତମେ କୋଉଠୁ? ନାଇଁ, ଜୟପୁରର। ତାଙ୍କ ପାଖକୁ ଗଲି। ତାପରେ ସେ ମୋତେ SNDT college, next to SNDT college, ଆପଣ ଆମର ଯୋଉ ୱାଡ଼େକର ସାର୍ଙ୍କର ଆଜି ବସନ୍ତ ମ୍ୟୁଜିକାଲ ଏକାଡେମୀର, ସେଟା ହଉଛି SNDT ପାଖରେ ସାର୍। ସେଠି ଯାଇକି ମୁଁ ଆଡମିସନ ନେଲି ସାର୍। ବାସ୍, ସେଠି ଆଡମିସନ ନେଲା ପରେ ପୁଣି ଥରେ ସେଠି ବର୍ଷେ ରହିଲି। ବର୍ଷେ ନାହିଁ ସେ, 3 ବର୍ଷ ରହିଲି। କିନ୍ତୁ ସେ ଯୋଉ ଆଡମିସନ ନେଲା ପରେ ମୁଁ ଘରକୁ ଆସିଗଲି। ଆସିକି ପୁଣି ଥରେ ପ୍ରିପାରେସନ ନେଇ ଗଲି ସାର୍।
ଆଚ୍ଛା, ୱାଡେକର ମାନେ ଆମର ସୁରେଶ ୱାଡକର?
ହଁ ସାର୍, ସୁରେଶ ୱାଡ଼େକର ଜି, ହଁ ସାର୍।
ତେବେ ସୁରେଶ ୱାଡକର ସାର୍ ସହିତ ଆପଣ ଦେଖା କରିଛନ୍ତି?
ହଁ ସାର୍, ହଁ। ମନ୍ଥଲି ମିଟ୍ରେ ସେ ଆସନ୍ତି। ଆଉ ତାଙ୍କ ମିସେସ୍ ପଦ୍ମା ଯିଏ, ତାଙ୍କ ସହିତ ବି ମୋର ଭଲ ସମ୍ପର୍କ। ମୁଁ ଫାର୍ଷ୍ଟ ଇୟର ଆଡମିସନ ହେଇଥିଲେ ବି ସେକେଣ୍ଡ ଇୟର, ଥାର୍ଡ ଇୟର, ଏଇ 2-3 ବର୍ଷ ଶିଖିବା ଭିତରେ ମୁଁ ଅପର କ୍ଲାସ୍ ସବୁ ଯାଇକି ମୁଁ ପରମିସନ ନେଇକି ବସେ ସାର୍। ବିଭିନ୍ନ ରାଗ ଶୁଣେ। ସୀତାର କ୍ଲାସ୍ ହଉଥିବ, ସେଠି ବସିବା ପାଇଁ ପରମିସନ ନଥିଲା। କିନ୍ତୁ ଆମର ଯିଏ ମ୍ୟାଡ଼ାମ ଯିଏ ମୋତେ ଶିଖଉଥିଲେ, ରାନୀ ମ୍ୟାଡ଼ାମ ବୋଲିକି, ତାଙ୍କୁ ମୁଁ କହିକି ପରମିସନଟା ଆଣିକି ଯାଇ କ୍ଲାସରେ ଟିକେ ଟିକେ ବସେ ସାର୍। ମୋତେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ରାଗ, ବିଭିନ୍ନ ପ୍ରକାର ସଙ୍ଗୀତ ଶୁଣିବା ପାଇଁ ମୋତେ ଇଚ୍ଛା ଲାଗୁଥିଲା ସାର୍।
ତାମାନେ ଆପଣ ଜଷ୍ଟ ବସିକିରି ଅବଜର୍ଭ କରୁଥିଲେ?
ଅବଜର୍ଭ କରୁଥିଲି, ଶୁଣୁଥିଲି, ରେକର୍ଡ କରି ଆଣି ଘରେ ଶୁଣୁଥିଲି।
ହଁ, ହଁ। ଆଚ୍ଛା ଆଚ୍ଛା
ମୋତେ କମ୍ପୋଜିସନରେ ମାନେ ସେଟା ବହୁତ ସାହାଯ୍ୟ କରୁଥିଲା ସାର୍।
ତୋ ବରଷା ପାଣିରେ ଦିନେ ଭିଜିଥିଲୁ ଦୁହେଁ। ତୋ ବରଷା ପାଣିରେ ଦିନେ ଭିଜିଥିଲୁ ଦୁହେଁ, ସେ ଥିବ କାହା ବାହୁରେ, ମୁଁ ଭିଜୁଛି ରେ ଲୁହେ। ମୋ ବନ୍ଧୁକୁ କହିଦେ ବରଷାରେ ନୁହେଁ, ବନ୍ଧୁକୁ କହିଦେ ବରଷାରେ ନୁହେଁ, ଲୁହରେ ହେଲିଣି ଓଦା। କିଆ ଆସିଲୁ ବରଷା, ମନେ ଜାଳି ସବୁ ଆଶା। କିଆ ଆସିଲୁ ବରଷା, ମନେ ଜାଳି ସବୁ ଆଶା।
ସେଠି ଗଲା ପରେ ଆପଣ କେବଳ ଇନଷ୍ଟ୍ରୁମେଣ୍ଟ ଶିଖିଲେ ନା ଭୋକାଲ ମଧ୍ୟ?
ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖିଛି ସାର୍। ସେଟା 3 ବର୍ଷ ଖଣ୍ଡେ ଶିଖିଲି। ଆଉ ତା ପ୍ଲସ୍ ଗିଟାର ବି ସେଠି ୱାନ୍ ଇୟର ଶିଖିଲି। ଆଉ ଯେହେତୁ ମୋତେ ମାନେ ରୋଜି ରୋଟି ପାଇଁ ବୋଲିକି ମୋତେ ଭୋକାଲଠୁ ମୁଁ ଗିଟାରକୁ ଟିକେ ଇମ୍ପୋର୍ଟାନ୍ସ ଦେଲି। ମୁଁ ଗିଟାର ଶିଖେଇବି ସେଠି ମାନେ ଚଳି ଯାଉଥିଲି ସାର୍।
ହୁଁ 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 ହୁଁ। ଏଇ ଯୋଉ ଭୋକାଲରେ ଆପଣ କିଛି ମାନେ ସମବେତ ସହିତ କିଛି ଗାଇବାର ସୁଯୋଗ ପାଇଲେ ନା ସେମିତି କିଛି ଚାନ୍ସ ମିଳିଲା ଆପଣଙ୍କୁ?
ହଁ ସାର୍, ସେଠି ମୁଁ ଛତିଶଗଡ଼ି ପ୍ଲସ୍ ଭୋଜପୁରୀ ମୁଭି ତିନିଟାରେ ଗାଇଛି ସାର୍। ହେଲେ ଆମ ଓଡ଼ିଆ ଯେଉଁ ପିଲାମାନେ ମୋ ଟଚ୍ରେ ଥିଲେ, ସେମାନେ ନେଇଛନ୍ତି, ଗାଇଛନ୍ତି। ସେ ଗୀତ ମୋ ପାଖକୁ ଆସିନି, କିନ୍ତୁ ମୁଁ ଗାଇଛି ଦୁଇ ତିନିଟା ମୁଭିରେ। ଆଉ ଯେଉଁ ଯିଏ ବି ଗାଇଛି, ସେମାନେ କହୁଥିଲେ ଆଉ ଟିକେ ମାନେ ଭଲ ତମର ଅଛି, ଆଉ ଟିକେ ଶିଖା ଶିଖି କରିକି ଆଉ ଟିକେ ଭଲ ହେଇପାରିବ ବୋଲି କହିଥିଲେ ସାର୍।
କଣ ମନେ ଅଛି ସେଟା?
ହଁ ସାର୍, ଏଇଟା ହଉଛି ଭୋଜପୁରୀ ଗୀତଟା ସାର୍।
ହୁଁ ହୁଁ ହୁଁ
ଏବେ ଯୋଉ ସାଁସ ଛିଡ଼କି ଯାବେ, ଏଇଟା ହଉଛି ତାର ରିମେକଟା ହଉଛି ସେଇଟା, କିନ୍ତୁ ଅରିଜିନାଲ ଗୀତଟା ହଉଛି ବାଲି ବାଉ ମରିଆ ମିଲା ବାତୁ ନଜରିଆ ତୁ କରା ତାନି ଭूल, ବାଲି ବାଉ ମରିଆ ମିଲା ବାତୁ ନଜରିଆ ତୁ କରା ତାନି ଭूଲ, ବାଲି ବାଉ ମରିଆ ମିଲା ବାତୁ ନଜରିଆ ତୁ କରା ତାନି ଭूଲ।
ହଁ, ପୁଣି ଥରେ ଆପଣଙ୍କର ପରିଚୟ ଆମ ଦର୍ଶକମାନଙ୍କୁ ଦେଇଦେଉଛି। ଇଏ ହେଉଛନ୍ତି ଆମର ହୃଦାନନ୍ଦ ପ୍ରଧାନ, ଯିଏକି ଆମର ଜୟପୁର ପାଖରେ ଫାମ୍ପୁଣି ଗାଁର ବାସିନ୍ଦା।
କିନ୍ତୁ ସେ ସଙ୍ଗୀତରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଶେଷ କରି ଏବେ ଆକାଶବାଣୀ ଜୟପୁରର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ମଧ୍ୟ। ଯାହା ହଉ, ଆମର ସୌଭାଗ୍ୟ ଯେ ଆଜି ଆମର ୟୁଟ୍ୟୁବ ଚ୍ୟାନେଲରେ ଆସିଛନ୍ତି। ତାପରେ ପରେ ଆପଣଙ୍କର ସେଇ ଯୋଉ ମୁମ୍ବାଇରେ ରହିଲେ ନା ଛାଡିକି ପଳେଇ ଆସିଲେ?
ଯେତେବେଳେ ମୁଁ ଯୁବବାଣୀ ପାଇଁ ଏମିତି କାଜୁଆଲ ଗୀତ ଗାଉଥିଲି, କମ୍ପୋଜ କରୁଥିଲି, ସେତେବେଳେ ଆପଣ ବି ଆମର ଯୋଉ ବିଜୟ ଭାଇନା, ସେ ମତେ କହିଥିଲେ ଯେ ତମେ ଅଡିସନଟା ଆସୁଛି ଆଉ ତମେ ଦେଇଦିଅ ବୋଲିକି। ମୁଁ ସେତେବେଳେ ମାନେ ସେତେ ଏହାର ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଜାଣିନଥିଲି ସାର୍, ସେଟା ମୋର ଭୁଲ। କିନ୍ତୁ ବର୍ତ୍ତମାନ ମୁଁ ଦେଲା ପରେ ମୁଁ ସେଟା ପାଇଲି। ମୁଁ ବିଜୟ ଭାଇନାଙ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ବି ଧନ୍ୟବାଦ ଦେବି ସାର୍।
ତେବେ ଆକାଶବାଣୀ ଜୟପୁରର ଯୁବାଣୀରେ ମଧ୍ୟ ଗୁଡାଏ ସଙ୍ଗୀତ ଆପଣ ସୃଷ୍ଟି କରିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି।
ସାର୍।
ସେ କିଛି ମନେ ଅଛି?
ନିଶ୍ଚୟ ସାର୍। ଆପଣଙ୍କର ଗୋଟେ ଗୀତ ସେ ମତେ ବହୁତ ମାନେ ଟିଲ୍ ନା ମୁଁ ତାକୁ ଗାଏ ଆଉ ଶୁଣେଇ ଦଉଛି ସାର୍। ଏତେ ଦିନ ପରେ ପାଇ ମୁଁ ତୁମକୁ, ଖୁସିରେ ପାଗଳ ଆଜି, ଦୁମତା ଦୁମତା ନାନା ଦୁମତାନା, ଦୁମତା ଦୁମତା ନାନା ଦୁମତାନା, ଦୁନିଆ ଜାଣିଛି ଆଜି ମୁଁ ସତରେ ଜିତିଲି ପ୍ରେମର ବାଜି, ଦୁମତା ଦୁମତା ନାନା ଦୁମତାନା, ଦୁମତା ଦୁମତା ନାନା ଦୁମତାନା, ଏତେ ଦିନ ପରେ ପାଇ ମୁଁ ତୁମକୁ, ଖୁସିରେ ପାଗଳ ଆଜି, ଖୁସିରେ ପାଗଳ ଆଜି, ଖୁସିରେ ପାଗଳ ଆଜି। ଏଠାରେ ମୁଁ କହି ରଖେ, ଏଇ ଗୀତଟି ସାର୍ ହିଁ ଲେଖିଛନ୍ତି, ରଞ୍ଜନ ସାର୍ ଲେଖିଛନ୍ତି। ଆଉ ସେତେବେଳେ ଧନରାଜ ବୋଲି ମୋ ସାଙ୍ଗ ଜଣେ, ସେ କମ୍ପୋଜ କରିବା ପାଇଁ କେମିତି କରିବା, ମୁଁ କହିଲି ମୁଁ ଗୋଟେ ଗୀତ ଗାଇବି, ସେଥିରେ ବାକି ଦୁଇଟା ଗୀତ ତମେ ଗାଇବ। ମୁଁ ଏଇ ଗୀତଟା ଗାଇଥିଲି ଆଉ ରେଡ଼ିଓ ଷ୍ଟେସନରେ ଏଇଟା ବ୍ରଡକାଷ୍ଟ ହେଇଥିଲା ସାର୍।
ମାନେ ମୁମ୍ବାଇରୁ ଆପଣ ପୁଣି ଥରେ ଗାଁକୁ ଫେରି ଆସିଲେ?
ହଁ ସାର୍, ଗାଁକୁ ଆସିଲି। କିନ୍ତୁ ମୁମ୍ବାଇ ମୁଁ ମଝିରେ ମଝିରେ ଯୋଉ ଟିମ୍ ସହିତ ଗାଉଥିଲି, ସେମାନେ କଣ୍ଟାକ୍ଟ କଲେ, ମୁମ୍ବାଇ ବି ଯାଉଛି। କିନ୍ତୁ ଗୋଟେ ଦିନର ପ୍ରୋଗ୍ରାମ ପାଇଁ ଗଲେ ତ ଆମକୁ ଖର୍ଚ୍ଚ ହୁଏନି ସାର୍।
ହଁ ହଁ
ସେଥିପାଇଁ ମିନିମମ୍ ଦୁଇ ତିନିଟା ପ୍ରୋଗ୍ରାମ ଥିବ, ମିନିମମ୍ ଚାରିଟା ପ୍ରୋଗ୍ରାମ ଥିଲେ ମୁଁ ଯାଇକି ଆସେ ସାର୍। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି ସାର୍।
ଆଚ୍ଛା, ଭୁବନେଶ୍ୱରରେ କୋଉ ଅନୁଷ୍ଠାନରେ ଅଛନ୍ତି?
ମୁଁ ଆମର ଗୋଟେ ନିଜର ଗୋଟେ ଅନୁଷ୍ଠାନ କରୁଛି ସାର୍, ଅର୍ପଣ ବୋଲିକି। ପ୍ଲସ୍ ମୁଁ ଯୋଉ ଗୀତ ସବୁ ହଉଛି, ସେଥିରେ ମୁଁ ଗୀଟାର ବି ବଜାଉଛି। ପ୍ଲସ୍ ପିଲାମାନଙ୍କ ଗୀଟାର ବି ଶିଖଉଛି। ଦୁଇଟା ସ୍କୁଲରେ ୱିକଲି ଗୋଟେ ଗୋଟେ କ୍ଲାସ ହଉଛି, ସେଥିରେ ବି ଯାଉଛି। ଏମିତି ମୋର ଚାଲିଛି ସାର୍ ସଂଘର୍ଷ।
ଆଚ୍ଛା, ଗିଟାର ବଜେଇବା ସହିତ ଆପଣଙ୍କର ଗୀତ ଗାଇବା ସହିତ ମଧ୍ୟ ଆଉ ଗୋଟେ ଆପଣଙ୍କର ଗୋଟେ ଅଲଗା ଗୁଣ ଅଛି ବା ଗୋଟେ ଭଲ ଗୋଟେ ଅଛି, ଗୀତ ଲେଖିବା।
ହଁ ସାର୍।
ଗୁଡାଏ ଗୀତ ଆପଣ ଲେଖିଛନ୍ତି, ଯାହା ଆମେ ୟୁଟ୍ୟୁବରେ ଦେଖିଛୁ।
ହଁ ସାର୍।
ଆମର ଦର୍ଶକ ମାନେ ମଧ୍ୟ ଦେଖିଥିବେ ନିଶ୍ଚୟ, ଶୁଣିଥିବେ ନିଶ୍ଚୟ। ଏଇ ଯୋଉ ଗୀତ ଲେଖିବାଟା କେମିତି ଗୋଟେ ଆରମ୍ଭ ହେଲା?
ସାର୍, ଗୋଟେ ଖୋ ଖୋ କମ୍ପିଟିସନରେ ମାଲକାନଗିରି ଯାଇଥିଲି। ବର୍ଷା ହେଲା ପରେ ବସ୍ ଏପଟ ସେପଟ ପାର ହେଲାନି। ସେଠି ଗୋଟେ ପିଲା ଗୋଟେ ହିନ୍ଦୀ ଗୀତ ଗୋଟେ ଗାଇଥିଲେ। ତାକୁ ମୁଁ ଡବ୍ କରିକି କଣ ଏଇ ମୋର ଗାଁ ଏମିତି ପ୍ୟାଟର୍ନ କଣ ଗୋଟେ ଲେଖିଲି ସାର୍। ଲେଖିଲା ପରେ ଧୀରେ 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 ତାପରେ +2 ପଢୁଥିଲି ସାର୍। +2 ପଢିଲା ବେଳେ ହଠାତ୍ ଗୋଟେ ଆମ ଗାଁର ଝିଅ ଗୋଟେ, ସେ ବାହା ହେଇକି ଗଲା। ଗଲା ପରେ କବିଟା କଣ କି ସାର୍, ସେ ଭିତରକୁ ହଜେଇ ଦେ। ମୁଁ ତାକୁ ଭାବିଲି ଯେ ମନେକର ମୁଁ ଆକୁ ଭଲ ପାଇଥାନ୍ତି, କଣ ଲେଖିଥାନ୍ତି? ଏସବୁ ଭଗବାନଙ୍କର ଇଚ୍ଛା। ତାପରେ ସେ ଗୋଟେ ଲାଇନ ଲେଖିଥିଲେ ସାର୍, ତୋ ଦୁଆରେ ଯେବେ ମହୁରି ବାଜିଲେ ମୋ ହୃଦୟ ହେଉଛି ହାଣି, ଅନ୍ତରରୁ ମୋର ରକତର ଧାର ବହୁଛି ଦେଖି ତୋ ହଳଦୀ ପଣତ କାନି, ତୋ ହଳଦୀ ପଣତ କାନି, ମତେ କିଆ ଠକି ଦେଲୁ ମାନିନି, ମତେ କିଆ ଠକି ଦେଲୁ ମାନିନି। ଗୀତ କେମିତି ସୁର କରାଯାଏ ଜାଣିନଥିଲି। ଗୀତ କେମିତି ଲେଖାଯାଏ ଜାଣିନଥିଲି। ତ ଭଗବାନଙ୍କ ଆଶୀର୍ବାଦ ବିନା ଏସବୁ କାମ ହୁଏନି ସାର୍। ସେଥିପାଇଁ ଭଗବାନ ପାଖରେ ମୁଁ ସବୁବେଳେ ଋଣୀ।
ସେଟା ତ ସତ କଥା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମାନେ ଆମେ ସମସ୍ତେ ଜାଣିବା ଦରକାର, ନିଷ୍ଠା ଆଉ ସାଧନା, ଏଇଟା ନଥିଲେ କେବେ ସମ୍ଭବ ହୁଏନି।
ଆଜ୍ଞା ସାର୍। ହଁ ସାର୍, ହଁ। ଆପଣ ଛୋଟ ପିଲାକୁ ଯଦି ଖେଳଣା ଦେଇଦେବେ, ସେ କେମିତି ଖେଳିବ? ତ ସେମିତି ମୋ ଗିଟାରଟା ଧରିକି ସାରା ରାତି ବସିଥିବି, ମତେ ଜଣା ପଡୁନଥିବ ଯେ କେତେ ରାତି ହବ। ଜଣେ ଆମର ମାଇଁ ଥିଲେ, ସେ ସକାଳୁ ଉଠିକି ଦାଣ୍ଡ ପହଁରିଲା ବେଳେ ରିଆଜଟା ସରୁଥିବ। କ'ଣ ବଜାଉଥିବି ଜାଣିନଥିବି, କ'ଣ କମ୍ପୋଜ କରୁଥିବି ଜାଣିନଥିବି, କିନ୍ତୁ ଦେଖିଲା ବେଳେ ସେ ଭଲ ପିସ୍ ଗୋଟେ ହେଇ ବାହାରିଥିବ। ସେମିତି ତାପରେ ଲେଖିବା କଥା ସାର୍, ଗୋଟେ ମନେକର ଆମକୁ ଟପିକ୍ ମିଳିଲା, ତାକୁ ମନ ଭିତରେ ଟିକେ ଇନଷ୍ଟଲ୍ କରିଦେଇକି, ସେତେବେଳେ ତ ଲେଖି ହେବନି, ସେତେବେଳେ ମୋବାଇଲ ବି ନଥିଲା, ତାକୁ ଛୋଟ କାଗଜ କଲମ ଟିକେ ଯଦି ଥାଏ ଟିକେ ଲେଖିଦେଇକି ତାକୁ ଘରେ ଇଏ କରାଯାଏ।
ମାନେ ରଫ୍ ଖାତା।
ରଫ୍ ଖାତାରେ। ତାପରେ ଘରେ ଗଲା ପରେ ତାକୁ ହାରମୋନିୟମ ସହିତ ବସେ, ରିଆଜ କରେ। ଆଉ ପ୍ରତିଦିନ ସାର୍, ପ୍ରତ୍ୟେକ କଳାକାର ଆଉ ପ୍ରତ୍ୟେକ ବିଷୟରେ ବି ଆପଣ ସ୍ଲୋ ଜର୍ଣ୍ଣିଟା ହିଁ ଫାଷ୍ଟ ହେଇପାରିବ। ଆମେ ଯୋଉ ଫାଷ୍ଟ ହେଇକି ପଶି ଯାଉଛୁ, ଆଜି 3 ଘଣ୍ଟା ରିଆଜ କରିବି, ସପ୍ତାହେ 3 ଘଣ୍ଟା ରିଆଜ, ତାପରେ ବନ୍ଦ।
ତୋ ଘର ଦେଇ ଯେଉଁଦିନ ଯିବଲୋ, ହଳଦୀ ଲଗାମ ସବ। ତୋ ଘର ଦେଇ ଯେଉଁଦିନ ଯିବଲୋ, ହଳଦୀ ଲଗାମ ସବ। ଆଖି ବୁଜି ଦେଇ ଛାଡ଼ି ଦେଇଥିବି, ଆଖି ବୁଜି ଦେଇ ଛାଡ଼ି ଦେଇଥିବି। ଆନନ୍ଦମୟ ଏ ଭବ ଲୋ ମୀରା ରାଣୀ, ଆନନ୍ଦମୟ ଏ ଭବ। ତୋ ଘର ଦେଇ ଯେଉଁଦିନ ଯିବଲୋ, ହଳଦୀ ଲଗାମ ସବ।
କେତେ ଗୀତ ଲେଖିଥିବେ?
ଗୀତ ତ ଅନେକ ଥିବ ସାର୍। ମିନିମମ୍।
ମାନେ ଡାଏରୀ ଭିତରେ ଖାଲି ରହିଛି ନା ତାକୁ ରେକର୍ଡିଂ ମଧ୍ୟ?
ନାଇଁ, କିଛି ରେକର୍ଡିଂ ହେଇଛି। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ସାର୍, ହୃଦାନନ୍ଦ ଅଫିସିଆଲ ବୋଲିକି। ଆଉ ମୋ
ଆମର ଦର୍ଶକ ମାନେ ଯୋଉମାନେ ଦେଖୁଛନ୍ତି।
ଆଚ୍ଛା, ଦର୍ଶକମାନଙ୍କୁ କହିଦିଏ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ହୃଦାନନ୍ଦ ଅଫିସିଆଲ ବୋଲିକି। ସେଥିରେ ଆପଣ ଯାଆନ୍ତୁ, ସେ ତାର ଲିଙ୍କ ଓପେନ୍ କଲେ ଆପଣ ମୋ ପର୍ସନାଲ ଗୀତ ସବୁ ପାଇବେ, ଯେଉଁଟାକି ମୁଁ ମୋ ପାଇଁ ତିଆରି କରିଛି। ବାକି ମୋ ନାଁ କ୍ଲିକ୍ କଲେ ବାକି ମୁଁ ଦେଶିଆ ଗୀତ ସବୁ ଗାଇଛି, ବାକି ଗୀତ ଗାଇଛି, ସେଇଟା ସବୁ ଆପଣ ପାଇଯିବେ।
ଆଚ୍ଛା, ୟୁଟ୍ୟୁବ ପୂର୍ବରୁ କ୍ୟାସେଟ ଜମାନା ଥିଲା।
ଆଜ୍ଞା ସାର୍।
ସେଇ କ୍ୟାସେଟ ଗୁଡା ତ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି, ଶୁଣିବାକୁ ମିଳୁନି। କିନ୍ତୁ ସେ କ୍ୟାସେଟ କିଛି କରିଥିଲେ କି?
ହଁ, କ୍ୟାସେଟ କରିଥିଲି ସାର୍। ମୋ ଫାଷ୍ଟ କ୍ୟାସେଟ ହେଉଛି ଚନ୍ଦ୍ରମୁଖୀ। ସେଇଟା ମୋତେ ଟୁକୁ ବୋଲି ଜଣେ କୋଲାବର ଭାଇ ଜଣେ ମୋତେ ସୁଯୋଗ ଦେଇଥିଲେ। ସେକେଣ୍ଡ ଲକ୍ଷ୍ମୀକାନ୍ତ ପାଢ଼ୀ ଭାଇନା, ଆଉ ତାପରେ ଧୀରେ ଧୀରେ ଲାଲୁ ଭାଇନା, ଆଉ ଯେଉଁମାନେ କରନ୍ତି ମୋତେ ଡାକିକି ଚାନ୍ସ ଦେଇଛନ୍ତି।
ସିଡିରେ ମଧ୍ୟ?
ସିଡିରେ ସାର୍, ଚୈତ ପରବ ଗୀତ ଗୋଟେ ମୁଁ ମୋର ଯୋଉ ଗୀତଟା ମୁଁ ଫାଷ୍ଟ ଯୋଉଟା ଗାଇଲି, ସେଇଟା ଶୈଳଭାମା ଅପାଙ୍କ ସହିତ ଗାଇଥିଲି, ମୋ ଲେଖାଟା। ସେଥିରେ ମୁଁ ଡାନ୍ସ କରିଥିଲି, ଡାନ୍ସ ବି କରିଥିଲି ଆଉ ଗୀତ ବି ଗାଇଥିଲି ସାର୍।
ଆଚ୍ଛା, ସେଇଟା ବର୍ତ୍ତମାନ ସିଡି ଅଛି?
ସିଡି ଅଛି ସାର୍। ଆଉ ଆଗକୁ ବି ଅନେକ ଗୀତ ଆସିବ। ଏବେ ଭଗବାନଙ୍କର ଜଗନ୍ନାଥଙ୍କ ଉପରେ ଗୋଟେ ରଥଯାତ୍ରା ଉପରେ ଗୀତ ଗୋଟେ କରିବି। ତ ଧୀରେ ଧୀରେ ଚାଲି ସାର୍। କଥା କଣ କି ସାର୍, ଏସବୁ କରିବା ପାଇଁ ବହୁତ ଫାଇନାନ୍ସ ଦରକାର ହଉଛି। ଆମେ ସେଇ ହିସାବରେ ମୋର ଗ୍ରୋ କରିନି, ତ କଣ୍ଟିନ୍ୟୁ ଛାଡ଼ିବା ପାଇଁ ମୁଁ ଚେଷ୍ଟାଟା ଜାରି ରଖି ସାର୍, ଚାଲୁଛି।
ହୁଁ, ହୁଁ, ହୁଁ।
ସଫଳ ବିଫଳତା ସେଟା ଭଗବାନଙ୍କ ଉପରେ।
ଆଉ ପ୍ରତ୍ୟେକ ମଣିଷ ନିଜ ଜୀବନରେ ଜଣକୁ ଆଦର୍ଶ ବୋଲି ମାନି ନିଅନ୍ତି।
ହଁ ସାର୍।
ଆପଣ ନିଜର ଆଦର୍ଶ ବୋଲି କାହାକୁ ଗ୍ରହଣ କରନ୍ତି?
ଭଲ ପ୍ରଶ୍ନଟା ପଚାରିଲେ ସାର୍। ଆଜି ପର୍ଯ୍ୟନ୍ତ ଯେତିକି ଅଡ଼ିସନରେ ମୋତେ କିଏ ପଚାରି ନଥିଲେ ଏଇଟା। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ମଣିଷର ତାର ଭଲ ପାର୍ଟଟାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରେ। ତ ମହମ୍ମଦ ରଫି ସାହେବଙ୍କୁ ଶୁଣିବେ ଆପଣ, କିଶୋର ଦାଙ୍କୁ ଶୁଣିବେ ଆପଣ, ମୁକେଶଙ୍କୁ ଶୁଣିବେ, ଆମର ଓଡ଼ିଶାର ଆପଣ ପ୍ରଣବ ପଟ୍ଟନାୟକ ଶୁଣିବେ, ଅକ୍ଷୟ ମହାନ୍ତିଙ୍କୁ ଶୁଣିବେ, ପ୍ରତ୍ୟେକ ମଣିଷର ଯେଉଁ ଯେଉଁ ଭଲ କାମ ସବୁ, ସେ କାମ ସବୁକୁ ମିଶେଇକି ମୁଁ ସେଇଟା ମୋର ଆଦର୍ଶ ବୋଲି ଭାବେ। ପାର୍ଟିକୁଲାର ଜଣଙ୍କୁ ବୋଲି ଭାବେନି। କିନ୍ତୁ ମୁଖ୍ୟ କଥା ହେଲା, ମଣିଷ ସେ କଳାକାର ହଉ, ସେ ବୈଜ୍ଞାନିକ ସାଇଣ୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଲ ମଣିଷ ହେବାଟା ସବୁଠୁ ବଡ଼ କଷ୍ଟ। ତ ସେଇଟା ହିଁ ମୁଁ ଭାବେ ସାର୍।
ହୁଁ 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 ହୁଁ।
ସେଇ ଭଲ ଜିନିଷ ସବୁ ସେ ଆମ ଆଦର୍ଶ ବୋଲି ଗ୍ରହଣ କରେ।
ନିଶ୍ଚୟ ନିଶ୍ଚୟ।
ସଜନୀ କେବେ ରାଗେ, କେବେ ରୁଷେ, ସଜନୀ କେବେ ରାଗେ, କେବେ ରୁଷେ, ଆଉ କେବେ ପୁଣି ଧୀରେ ଧୀରେ ହସେ ହସେ। ସଜନୀ କେବେ ରାଗେ, ସଜନୀ କେବେ ରାଗେ କେବେ ରୁଷେ।
ତେବେ ଅଧିକାଂଶ ସମୟରେ ଆମେ ପ୍ରାୟ ଦେଖୁ, ଆପଣଙ୍କର ଶୁଣୁ ମଧ୍ୟ, ସୁରେଶ ୱାଡ଼େକରଙ୍କ କଣ୍ଠର ଗୀତକୁ ଆପଣ ଟିକେ ନକଲ କଲା ଭଳିଆ ଲାଗେ, ମାନେ ତାଙ୍କ ଗୀତକୁ ଆପଣ ପ୍ରାୟ ଗାଆନ୍ତି ଜହ୍ନ ରାଇଜରେ।
ଜହ୍ନ ରାଇଜରେ, ହଁ।
ଆମର ଦର୍ଶକମାନେ ଯୋଉମାନେ ଅଛନ୍ତି, ମୁଖଟା ଟିକେ ଶୁଣି ଦିଅନ୍ତୁ।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘର ସଜେଇଛି, ସେଇ ଟିକି ଘରେ ତୁମ ସାଥିରେ ରହିବାକୁ ଲାଲା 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 ଦେଇଛି। ଲିରିକ୍ସ ମୋର ଠିକ ସେ ମନେ ନାହିଁ, କିନ୍ତୁ ବହୁତ ଭଲ ଟ୍ୟୁନ୍, ବହୁତ ଭଲ ଗୀତଟା ସାର୍।
ଆଚ୍ଛା, ତାଙ୍କର ଆଉ ଗୋଟେ ଲୋକପ୍ରିୟ ଗୀତ ଅଛି।
ଆଚ୍ଛା ସାର୍, ତାଙ୍କର ସେଇ ଗୀତ ହଉଛି ମେଘାରେ ମେଘାରେ, ମୋର ବହୁତ ଫେଭରାଇଟ ଗୀତଟା ସାର୍। ସେଇ ମେଘାରେ ମେଘା ଉପରେ ମୁଁ ବି ଯୋଉ ଫାଷ୍ଟ ଗୀତଟା କରିଛି, ମେଘରେ ମେଘ ବୋଲି ମୋର ଗୋଟେ ଓଡିଆ ଚ୍ୟାନେଲ ଗୀତ ଅଛି। ଏଥିପାଇଁ ଯେ ସେ ମେଘାରେ ମେଘା ଆପଣ ଶୁଣିବେ, ଗୋଟେ ମେଘକୁ ଆହ୍ୱାନ କଲା ଭଳିଆ ହେଇଛି ସାର୍। ସେମିତି ସବୁ ଗୀତ ମତେ ମନକୁ ଛୁଇଁଯାଏ। ତ ସେମିତି ଗାଇ ଦଉଛି ସାର୍ ଟିକେ। ମେଘାରେ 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 ମତ परदेस जा रे, आज तू प्रेम का संदेश बरसा रे। ମେଘାରେ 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 ମେଘାରେ।
ଆଚ୍ଛା, ଏଇ ଯୋଉ ଗୀତ ଶୁଣିକିରି ଆପଣ ନିଜ ଗୀତ ଗୋଟେ କଣ କରିଥିଲେ, ମେଘ?
ମୁଁ ସାର୍ ଗୀତ କରିଥିଲି,
ମେଘରେ ମେଘ ତୁ ଜାନା ଚାଲି, ଯଦି ତୁ ଯାଉଛୁ ଭାସି, କହିବୁ ରେ ପରଦେଶୀ, ଦୁଃଖ କେତେ ପାଉଛି ମୁଁ ନୀରବରେ ଆଜି କାଲି। ମେଘରେ ମେଘ ତୁ ଜାନା ଚାଲି।
ଆକୁ ଟିକେ ମୁଁ ଆରବିକ ପ୍ୟାଟର୍ନରେ କରିବା ପାଇଁ ସାର୍,
ଜାନା ଚାଲି,
ଏମିତି ଟିକେ କରିଛି। ସେଇଟା ହିନ୍ଦୁସ୍ତାନୀ ଉପରେ ଯାଉଛି ସାର୍ଙ୍କଟା। ମୁଁ ଏଇଟା ଟିକେ ଆରବିକ ପ୍ୟାଟର୍ନରେ କରିବା ପାଇଁ ଚେଷ୍ଟା କରିଛି ସାର୍।
ମେଘରେ ମେଘ ତୁ ଜାନା ଚାଲି, ଯଦି ତୁ ଯାଉଛୁ ଭାସି, ସାଥୀକୁ କହିବୁ ହସି, ଦୁଃଖ କେତେ ପାଉଛି ମୁଁ ନୀରବରେ ଆଜି କାଲି, ଦୁଃଖ କେତେ ପାଉଛି ମୁଁ ନୀରବରେ ଆଜି କାଲି।
ମେଘରେ ମେଘ ତୁ ଜାନା ଚାଲି, ଯଦି ତୁ ଯାଉଛୁ ଭାସି, କହିବୁ ରେ ପରଦେଶୀ, ଲୁହ ଯେତେ ପିଉଛି ମୁଁ ନୀରବରେ ଆଜି କାଲି, ଲୁହ ଯେତେ ପିଉଛି ମୁଁ ନୀରବରେ ଆଜି କାଲି।
ମେଘରେ ମେଘ ତୁ ଜାନା ଚାଲି।
ତେବେ ଏତେ ସମୟ ହେଲା ଆମର ଦର୍ଶକମାନେ ସବୁ ଦେଖୁଛନ୍ତି।
ଆଜ୍ଞା ସାର୍।
ହୃଦାନନ୍ଦଙ୍କ ମୁହଁରୁ ଭଜନ ଶୁଣିବାକୁ ମିଳିବ ବୋଲି ଭାବୁଥିବେ।
ଏଇଟା ସତ କଥା ସାର୍।
ତଥାପି ଆପଣଙ୍କର ଗୋଟେ ମୁହଁରୁ ଶୁଣିବା ଗୋଟେ ସୁନ୍ଦର ଭଜନଟିଏ ଆମର ଦର୍ଶକମାନଙ୍କ ପାଇଁ।
ଏଇଟା ମୋ ବାବାଙ୍କର ଲେଖାଟା।
ହୁଁ ହୁଁ
ପିଲାବେଳେ ବହୁତ ଗାଏ ଆକୁ। କଳା ଠାକୁର ହେ ମୋର ଘେନ ଜଣାଣ, ମୋ ବେଳକୁ କିଆ ପ୍ରଭୁ ହେଲ ପାଷାଣ, ହେ ପ୍ରଭୁ ହେଲ ପାଷାଣ। କଳା ଠାକୁର ହେ ମୋର ଘେନ ଜଣାଣ। ଏଇ ଗୀତକୁ ମୁଁ ସାର୍ ସମ୍ବଲପୁରୀ ପ୍ୟାଟର୍ନରେ କଲେ କେମିତି ହବ, ଆକୁ ଏମିତି ବି ବନେଇଛି। କଳା ଠାକୁର ହେ ମୋର ଘେନ ଜଣାଣ, କଳା ଠାକୁର ହେ ମୋର ଘେନ ଜଣାଣ, ମୋ ବେଳକୁ କିଆ ପ୍ରଭୁ, ମୋ ବେଳକୁ କିଆ ପ୍ରଭୁ ହେଲ ପାଷାଣ, ହେ ପ୍ରଭୁ ହେଲ ପାଷାଣ, କଳା ଠାକୁର ହେ ମୋର ଘେନ ଜଣାଣ।
ବିଭିନ୍ନ ଲାଙ୍ଗୁଏଜରେ ଯେମିତି ଗୀତ ଥାଏ, ଆପଣ ତ ଛତିଶଗଡ଼ି, ଭୋଜପୁରୀ ଗୋଟେ ଗାଇଲେ।
ହଁ ସାର୍।
ଆଉ କୋଉ କୋଉ ଲାଙ୍ଗୁଏଜରେ କେବେ ଗାଇବା ପାଇଁ ଚେଷ୍ଟା କରିଛନ୍ତି କି? ଯେମିତି ତେଲୁଗୁ ହେଲା କି ଆପଣଙ୍କର ଅନ୍ୟାନ୍ୟ ବେଙ୍ଗଲୀ ହେଲା?
ମୁଁ ଗୋଟେ ପ୍ରୋଗ୍ରାମ ମାଲକାନଗିରି ଥିଲେ ସାର୍। ସେଠି ଗୋଟେ ବେଙ୍ଗଲୀ ଗୀତ ଗୋଟେ ସେଠି ଫରମାଇଶ ଆସିବ ବୋଲି କହିଲେ। ମୁଁ ଲତା ମଙ୍ଗେଶକର ଦିଦିଙ୍କର ଗୋଟେ ଗୀତ ପ୍ରିପେୟାର ହେଇଥିଲି। হতাম যদি তোতা পাখি তোমায় গান শোনাতাম, হতাম যদি তোতা পাখি তোমায় গান শোনাতাম, হতাম যদি বন ময়ূরী তোমায় নাচ দেখাতাম, হতাম যদি তোতা পাখি তোমায় গান শোনাতাম।
ମୋ ଜୀବନର ସାତ ରଙ୍ଗ ସାତ ସୁର ତୁ ସାଥିରେ, I love you. ମୋ ଜୀବନର ସାତ ରଙ୍ଗ ସାତ ସୁର ତୁ ସାଥିରେ, I love you ସାଥିରେ, I love you. ମୋ ସପନର ଅନାମିକା ନାୟିକା ତୁ ସାଥିରେ, I love you ସାଥିରେ, I love you.
ଆପଣ ମୁମ୍ବାଇ ପହଞ୍ଚିଲେ, ଭୁବନେଶ୍ୱର ବର୍ତ୍ତମାନ ରହୁଛନ୍ତି। ଯାହା ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା, ଗୀତ ଗାଇବି, ଆକାଶବାଣୀରେ ଗୋଟେ ସ୍ୱୀକୃତି ପାଇବି, ତାହା କିଛି ମାତ୍ରାରେ ପୂରଣ ହେଲା କି?
ହଁ ସାର୍। ହଁ ସାର୍। ସାର୍, ସତ କହିବାକୁ ଗଲେ ମୋ ପାଖରେ ବି ଯାହା ରଖିଛି କବିତା ଗୀତ, ତାର ମୁଁ ମାନେ 10% ବି କରିନି। କିନ୍ତୁ ଯେହେତୁ ଜର୍ଣ୍ଣିଟା ଗୋଟେ ଷ୍ଟେପ୍ରୁ ହିଁ ଆରମ୍ଭ ହୁଏ, ତ ମୁଁ ଭାବୁଛି ମୁଁ ପାଦ କାଢ଼ିଲି ବୋଲିକି। ଆଉ ଏଇ ଯାତ୍ରା ପଥରେ ବାପା ବୋଉ ମୋର ଇହଲୀଳା ସମ୍ବରଣ କଲା ପରେ ମୋ ଦୁଇ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆମେ ସମସ୍ତେ ମିଶିକି ଅଛୁ। ଭଗବାନ କରନ୍ତୁ ଆମର ଏଇ ବନ୍ଧନ ଏମିତି ଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଏଇ ଯାତ୍ରା ପଥରେ ମୋର ଆଉ ଟିକେ ମୋ କଷ୍ଟଟାକୁ ଲାଘବ କରିବ ବୋଲି ଭାବେ ସାର୍।
ବିଶେଷ କରି ଆଜିକାଲିକା ଶ୍ରୋତା ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ସେମାନେ ଟିକେ ଧୁମଧଡ଼ା ଗୀତ ପସନ୍ଦ କରନ୍ତି। ଯେମିତିକି ରୋମାଣ୍ଟିକ ଗୀତ ହେଲା, ଟିକେ ବିରହ ଗୀତ, ଯୋଉଟା କି ଶୁଣିଲେ ମନ ହଜିଯାଏ, ମାନେ ଗୋଟେ ଅତୀତକୁ ଝୁରିବାକୁ ପଡେ, ସେମିତିଆ ଗୀତ ଗାଇବାକୁ ଭଲ ପାଆନ୍ତି ନା କୋଉ ଭଳିଆ ଗୀତ ଗାଇବାକୁ ଭଲ ପାଆନ୍ତି?
ମୋ ଭଏସଟା ଟିକେ ଦର୍ଦି ସାର୍, କିନ୍ତୁ ଧୁମଧଡ଼କା ଗୀତ ବି ମୁଁ ଗାଏ। ଯେମିତିକି ମୁଁ ଯୁଆଡ଼େ ବି ଗଲେ ମହୁଲ ଝାରେ ବୋଲି ଗୋଟେ ଗୀତ ମୋର ବହୁତ ଫେଭରାଇଟ ଗୀତଟା, ତାକୁ ଦୁଇ ଲାଇନ ଶୁଣେଇଦେବି ଆପଣଙ୍କୁ। ଲାରେ ଲାରା ହୋ ଲାରେ ଲେ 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 ରେ ରେ ଲେ ରେ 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 ଲେ ରେ ଲେ ଲେ ରେ ଲେ ରେ ଲେ ରେ ଲେ ରେ ଲେ ରେ ଲେ। ତତେ ନୁରି ନୁରି ମୁଇଁ ଏ ମିନା, ଆରେ ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ଆରେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଆଉ ଲକ୍ଷ୍ୟ କଣ ଅଛି?
ସାର୍, ଲକ୍ଷ୍ୟ ଯାହା ଅଛି, ମୁଁ ମାନେ ସତ କହିବାକୁ ଗଲେ ବୋଧେ ଜୀବନରେ ପୂରଣ ହେଇପାରିବନି। ମୁଁ ଲେଖା ଲେଖି ବି କରେ ସାର୍, କବିତା ବି ଲେଖେ। ଆପଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରରେ କବିତା ବି ଦେଇଛି। ମୋ ମନର କବିତା ଟିକେ ଲେଖି କହିଦଉଛି ସାର୍। ଯେମିତି ଦୁନିଆରେ ପାଠ ପଢିବା, ତାପରେ ଚାକିରି କରିବା, ଫାଇନାନ୍ସିଆଲ ଏବୁଲ ନହେଲା ପର୍ଯ୍ୟନ୍ତ ତା କଳାର ହଉ, ତା ବ୍ୟକ୍ତିତ୍ୱର ହଉ, କିଛି ମୂଲ୍ୟାଙ୍କନ ହୁଏନି। ତ ସେ ତା ଉପରେ ଗୋଟେ ଲେଖିଥିଲି। ଶିକ୍ଷିତ ଜୀବନେ ବେକାରୀ ଅଭିଶାପର କାଳିମା, ପାଦେ ପାଦେ ହେଉଛି ତାର ସ୍ୱାଭିମାନର ବିଲୟ। ଶିକ୍ଷାଗତ ପ୍ରମାଣପତ୍ର ସବୁ ଆଜି ସାଜିଛି ଉପହାସର ପାଥେୟ। ସବୁ ଜାଳି ଜୁଳି ନିଜେ ଜଳିଯିବାକୁ ମନରେ ଉଠେ ଅଶାନ୍ତ ଝଡ଼, ସବୁଆଡ଼େ ଖାଲି ପରାମର୍ଶର ପାହାଡ଼, ପୁଣି କାନ୍ଦ କାନ୍ଦ ଲାଞ୍ଛିତ ଭଙ୍ଗା ସ୍ୱପ୍ନ କୁଢ଼ କୁଢ଼। ଏମିତିରେ ସ୍ୱପ୍ନର ସୌଦାଗର କାଳିରେ ଲେଖେ ଯେ ରକତର ବ୍ୟବହାର, କିବା ଦେବ ପରିଚୟ।
ବାह ବାह ବାହ ବାହ!
ଧନ୍ୟବାଦ ସାର୍।
ମାନେ ଆଗକୁ ଆପଣଙ୍କର ୟୁଟ୍ୟୁବରେ ଆପଣ ରେକର୍ଡିଂ କରି ଛାଡ଼ିବେ ଆମର ଦର୍ଶକମାନଙ୍କ ପାଇଁ, ସେମିତି ଯୋଜନା କିଛି ଅଛି?
ହଁ, ଅଛି ସାର୍। ଗୋଟେ ଲାଇନ୍ ଗାଇଦେଉଛି ସାର୍, ମୁଁ ଏ ଯୋଉ ଗୀତଟା କରିବି ବୋଲି ଭାବୁଛି। ଥରେ ପୁରୀ ଯାଇଥିଲି। ସେଠି ଗଲା ପରେ ମତେ ଏମିତି ଲାଗିଲା ସେଠି ମାନେ ଟିକେ ଯେତେବେଳେ ଭଗବାନ ଆପଣଙ୍କୁ ଗୋଟେ ସତ୍ତା ସହିତ ଆପଣ ମିଶୁଥିବେ, ସେତେବେଳେ ଆପଣ ଫିଲ୍ କରିପାରୁଥିବେ ସେ ଜିନିଷଟା, କିନ୍ତୁ ମାନେ ଆମର ଅବଚେତନ ମନରେ ସେସବୁ ଚାଲିଥାଏ। ସେମିତି ଗୋଟେ ଭାବନା ଆସିଲେ, ଯାଇଥିଲି ଥରେ ପୁରୀ, କହିଦେଉଛି, ଗାଇଦେଉଛି ସାର୍। ଆହେ ମହାବାହୁ, ଆହେ ମହାବାହୁ, ତମେ ଥାଉ ଥାଉ ଆଉ କେ ହରିବ ଦୁଃଖ। ହେ ଦୀନ ବାନ୍ଧବ, ଦେଖି ମୋ ଅଭାବ, ହେ ଦୀନ ବାନ୍ଧବ, ଦେଖି ମୋ ଅଭାବ, ତମେ କି ପାଉଛ ସୁଖ, ହଁ, ଆଉ କେ ହରିବ ଦୁଃଖ। ଅର୍ଥାତ୍ ମୋ ଭଗବାନଙ୍କୁ କହିଲି ସାର୍, ମୁଁ ଦୁଃଖ ପାଇଁ ଆପଣ ଯଦି ଖୁସି, ତାହେଲେ ସେ ଖୁସିରେ ମୁଁ ବି ଖୁସି, ବାସ୍ ଏତିକି କଥା ସାର୍।
ଏ ଜୀବନ, ଏ ଜୀବନ, କିଆଁ ଭାଙ୍ଗି ଦେଲୁ ସବୁ ସପନ, କିଆଁ ଜାଳି ଦେଲୁ କହ ଏ ମନ। ସୁଖ ତତେ କେବେ ମାଗିନି, ସୁଖ ତତେ କେବେ ମାଗିନି, କିଆଁ ଦେଲୁ କହ ଲୁହ ଶ୍ରାବଣ, ଶ୍ରାବଣ। ଏ ଜୀବନ, ଏ ଜୀବନ।
କ'ଣ ମେସେଜ ଦେବେ ଯେଉଁମାନେ ସବୁ ନୂଆ ନୂଆ ଗୀତ ପ୍ରାକ୍ଟିସ କରୁଛନ୍ତି, ଗୀତ ଗାଇବାର ଗୋଟେ ଆଶା ରଖିଛନ୍ତି ବା ବିଭିନ୍ନ ବାଦ୍ୟଯନ୍ତ୍ର ବଜେଇବା ଶିଖୁଛନ୍ତି କି ବଜେଇବା ପାଇଁ ଗୋଟେ ମନରେ ସ୍ୱପ୍ନ ରଖିଛନ୍ତି, ସେମାନେ କ'ଣ କରିବା ଦରକାର?
କଳାର ଅର୍ଥ ହେଉଛି ସାଧନା। ଯେକୌଣସି ବିଷୟ ପାଇଁ ସାଧନା ଦରକାର ସାର୍। ଆମ କୋରାପୁଟ ମାଟି, ଆମ ଜୟପୁର ମାଟି, ବହୁତ ବଡ଼ ବଡ଼ କଳାକାର ଏଠି ଜନ୍ମ ନେଇଛନ୍ତି। ଆପଣ ଆରମ୍ଭରୁ ଦେଖନ୍ତୁ, ଯେତେବେଳେ ସତ୍ୟ ଅଧିକାରୀ ଭାଇନା ଆମର ଆଦିବାସୀ ଗୀତ କଲେ, ତାପରେ ପରେ ଆଧୁନିକ ଗୀତର ଟ୍ରେଣ୍ଡ ଆସିଲା। ଶାନ୍ତିରାଜ ଭାଇନା କୁହନ୍ତୁ, ନିହାର ଭାଇନା କୁହନ୍ତୁ, ପ୍ରଶାନ୍ତ ଭାଇନା କୁହନ୍ତୁ, ଗିରୀଶ ଭାଇନା କୁହନ୍ତୁ, ଆଉ ଗୋଟେ ଧୀରେନ ଭାଇନା ଗୋଟେ ଅନୁଷ୍ଠାନ କରିଛନ୍ତି ଆମର କଳା ସଂସ୍କୃତି ପାଇଁ, ତାଙ୍କର ବି ଅବଦାନ ରହିଛି। ବହୁତ ଗୁଡ଼ିଏ କଳାକାର ଅଛନ୍ତି। କଥା କ'ଣ କି ସାର୍, ପ୍ରତ୍ୟେକ ଜାଗାରେ ଏଇଆ ମୁଁ ଦେଖିଛି, କଳାକାର ଜୀବନର କଳାକୁ ସିନା ସାଧନା କରୁଛେ, କିନ୍ତୁ କଳାକାର କଳାକାର ଭିତରେ ଟିକେ ମନମାଳିନ୍ୟ ଟିକେ ରହୁଛି, ଯୋଉଟା କି ଆମର ନିଜସ୍ୱ ପ୍ରଗତିରେ ସେଟା ବାଧା ସୃଷ୍ଟି କରୁଛି।
ବାଧା ସୃଷ୍ଟି, ହଁ, ଆଚ୍ଛା, ହଁ।
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମୟ ଦିଅନ୍ତୁ। ଆପଣ ବସିକି ଆଜି ଯଦି ମୁଁ ଘଣ୍ଟାଟେ ରିଆଜ କରିବି ବୋଲି ଭାବିଲେ, ତାହେଲେ ଆପଣ କେତେ ସମୟ ରିଆଜ କରି ସେଟା ଭୁଲିଗଲେ ହିଁ ଆପଣ ରିଆଜଟା ପରଫେକ୍ଟ। ଆଉ ଗୁଡ଼ାଏ ରିସର୍ଚ୍ଚ କରନ୍ତୁ, ରିଆଜ କରନ୍ତୁ। ମାନେ ମୁଁ ଏଇଟା ଆପଣଙ୍କୁ ମାନେ ଉପଦେଶ ଦେଲା ଭଳିଆ କହୁନି, ମୋର ନିଜସ୍ୱ ଅନୁଭୂତିଟା କହୁଛି। ତ ସମୟ ଦେଲେ ହିଁ ଆପଣ ସେଠୁ ଜିନିଷ ପାଇବେ। ଆପଣ ଯଦି 2 ଦିନ ଆପଣ ହାରମୋନିୟମ ବଜେଇବେନି, ସେ 2 ଦିନର ପାଉଣାଟା ଆପଣଙ୍କଠୁ ହାରମୋନିୟମ ନେବ। ଆପଣ ଗୀଟାର ବଜାଉଛନ୍ତି, ସପ୍ତାହ ଛାଡ଼ି ଦେଇଛନ୍ତି, ସେଇ ପାଉଣା ବି ଗୀଟାର ନେବ। ସେମିତି ପ୍ରତ୍ୟେକ ଜିନିଷରେ ସ୍ନେହ ଦରକାର, ଡେଡିକେସନ ଦରକାର। ସେ ସାଧନା କଲେ ହିଁ ଆଗକୁ ବଢି ହେବ।
ଆଚ୍ଛା, ବର୍ତ୍ତମାନ ଯାଏ କୋଉ ଅନୁଷ୍ଠାନ ତରଫରୁ ସମ୍ମାନିତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି?
ମୁଁ ଭୁବନେଶ୍ୱରରେ ଶୀତ ଉତ୍ସବ ବୋଲି ତାଙ୍କ ବର୍ଷକୁ ଥରେ କରନ୍ତି, ଆମର ସୁର ଭାଇବ୍ରେସନ ତରଫରୁ। ଆମର ଏଠି ପୁଷ୍ପିଣୀରେ ହେଇଥିଲା ସାର୍ ସେଠି। ଆଉ ଗୁଡ଼ାଏ ଜାଗାରୁ ମିଳିଛି ସମ୍ମାନ ସାର୍। ହୁଏତ ସେତେ ମାନେ ସେ ସମ୍ମାନର ଅଧିକାରୀ, ସେତେ ବଡ଼ ସମ୍ମାନର ଅଧିକାରୀ ଆମେ ବେଳେ ବେଳେ ନ ହେଇଥାଉ, କିନ୍ତୁ ଆମକୁ ଭଗବାନ ଆଉ ଟିକେ ଆଗକୁ ବଢେ ବୋଲି ସେ ସବୁ ଦିଅନ୍ତି। ତାକୁ ରଖିଛି ସାର୍, ଆଉ ହୃଦୟରେ ବି ତାକୁ ସାଇତିକି ରଖିଛି।
ହୁଁ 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 ଆଜି ଖୁସି ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ନିଜର ସମୟ ବାହାର କରି ସାକ୍ଷାତକାର ଦେଲେ, ଆମ ଦର୍ଶକମାନଙ୍କୁ ଗୁଡ଼ାଏ କଥା କହିଲେ, ଗୀତ ଶୁଣିଲେ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ହଁ, ଧନ୍ୟବାଦ ସାର୍। ମୁଁ ବି ଆପଣଙ୍କୁ ନମସ୍କାର କରୁଛି। ଆଉ ମୋର ଦର୍ଶକମାନଙ୍କୁ ମୁଁ କହୁଛି ଯେ କଳାକାର ଛୋଟ ବଡ଼ ନୁହଁ, ପ୍ରତ୍ୟେକ କଳାକାରର ସେ ଯୋଉ ଯାହା କହିଥାଏ, ସେ ଭିତରକୁ ପଶିକି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସାର୍ ଯୋଉ ଚ୍ୟାନେଲଟା ମାଧ୍ୟମରେ ଏଇ ଅଞ୍ଚଳର କଳାକାରମାନଙ୍କୁ ଗୋଟେ ମଞ୍ଚ ଦେବା ପାଇଁ ଚେଷ୍ଟା କରିଛନ୍ତି, ସାର୍ଙ୍କ ପାଖରେ ବି ମୁଁ ଋଣୀ। କଳା ବୋଲିକି ନାହିଁ, ପ୍ରତ୍ୟେକ ବିଷୟରେ ଗଭୀରତାର ସହିତ ବୁଝି ଜିନିଷ କରିବା ପାଇଁ ଆଗେଇଲେ ସେଟା ବହୁତ ଭଲ ହବ।
ହସିବି ହସିବି ବୋଲି ଲୁହ ଯାଏ ଝରି, ହସିବି ହସିବି ବୋଲି ଲୁହ ଯାଏ ଝରି, ଲୁହ ଝରି ଗଲେ ଦୁଃଖ ଯାଏ ନା ତ ସରି। ଭାଙ୍ଗିଗଲା ମୋର ସପନ ନର, ଭାଙ୍ଗିଗଲା ମୋର ସପନ ନର, ହେଲି ମୁଁ ଲୋକ ହସା। କିଆଁ ଆସିଲୁ ବରସା, ମନେ ଜାଳି ସବୁ ଆଶା। କିଆଁ ଆସିଲୁ ବରସା, ମନେ ଜାଳି ସବୁ ଆଶା। ନଈ ସିନା ଜାଣେ ନାଉରିଆ କଥା, ମନ ସିନା ଜାଣେ ପିରତିର ବ୍ୟଥା।
ଫୁଲ ସିନା ଜାଣେ ଭଅଁରର ମନ, ଦଗା ଦିଆ ହେଉ ପଛେ ସିଏ ତା ଜୀବନ। ପରଦେଶୀ ବନ୍ଧୁ ମୋର ଢାଳି ଲୁହ ଝର ଝର, ମନେ ପକାଉଥିବ ନିରୋଳାରେ ଆଜି କାଲି, ମନେ ପକାଉଥିବ ନିରୋଳାରେ ଆଜି କାଲି।
ମେଘରେ ମେଘ ତୁ ଜାନା ଚାଲି।
ସଂଘର୍ଷ ହିଁ ସଫଳତା ଆଣିଦିଏ। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ଉଦୀୟମାନ କଣ୍ଠଶିଳ୍ପୀ, ଗୀଟାର ବାଦକ ଏବଂ ଗୀତିକାର ହୃଦାନନ୍ଦ ପ୍ରଧାନ। ପିଲାବେଳୁ ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ହୃଦାନନ୍ଦ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତରେ ନିଜର ପରିଚୟ ସୃଷ୍ଟି କରିବାକୁ, ଭିନ୍ନ ଭିନ୍ନ ରୁଚି ଆଉ ସ୍ୱାଦର ଗୀତ ଗାଇ ଲୋକଙ୍କ ହୃଦୟରେ କିଛି ସ୍ଥାନ ଜାହିର କରିବାକୁ। ବିଶେଷ କରି କୋରାପୁଟ ଅଞ୍ଚଳରୁ ଲୋପ ପାଇଯାଉଥିବା ପାରମ୍ପରିକ ଦେଶିଆ ଗୀତ, ବାଦ୍ୟଯନ୍ତ୍ରକୁ ପୁନରୁଦ୍ଧାର କରିବା ପାଇଁ ସେ ବେଶ ତତ୍ପର ଏବଂ ସଚେତନ ଅଛନ୍ତି। ଭଗବାନ କରନ୍ତୁ ହୃଦାନନ୍ଦଙ୍କ ସବୁ ଲକ୍ଷ୍ୟ ପୂରଣ ହେଉ, ସଙ୍ଗୀତକୁ ନେଇ ସ୍ୱପ୍ନ ତାଙ୍କର ସାକାର ହେଉ, ସମସ୍ତଙ୍କ ହୃଦୟରେ ରାଜ କରି ହୃଦାନନ୍ଦ ହୁଅନ୍ତୁ, ଏତିକି ହିଁ କାମନା।
ଆଇବେ କୋକେଇରେ। ବୁକୁ ଫଟା କାନ୍ଦ କାନ୍ଦୁଥିବ ମୋ ମା, ଢାଳି ଲୁହ ଧାର ଧାର। ବାଇଆଣୀ ପରି ରଡ଼ି କରୁଥିବ, କାହିଁ ଗଲୁ ପୁଅ ମୋର, କାହିଁ ଗଲୁ ଧନ ମୋର। ତୋ ଦେହେ ଦିନେ ମଧୁ ବରସିବ, ତୋ ଦେହେ ଦିନେ ମଧୁ ବରସିବ, ମୋ ଦେହ ପାଉଁଶ ହେବ ଲୋ ମୀରା ରାଣୀ, ମୋ ଦେହ ପାଉଁଶ ହେବ। ତୋ ଘର ଦେଇ ଯେଉଁଦିନ ଯିବ ଲୋ, ହଳଦୀ ଲଗା ମୋ ଶବ।